ଆମେ ଆମ ରାସ୍ତା ପାଇଁ ଅଭିଯୋଗ ନେଇକି ଆସିଛୁ। ରାସ୍ତା ଆମର ବହୁତ ଖରାପ, ପିଲାମାନେ ବି ରାସ୍ତାରେ ଯାଇପାରୁନାହାନ୍ତି, ରାସ୍ତାରେ ଖାଲ ଢିପ ହେଇଛି। ଆଉ ଆମର ମେଟ୍ ଯିଏ, ରାସ୍ତା କାମ ଚାଲିଛି, ଆରମ୍ଭ ହେଇଛି, ସରପଞ୍ଚ କହିଲେ ସବୁ ବାହାର କରାହେଇଛି, କହିଲେ ରାସ୍ତା ହଉ, ତୁମେ ରାସ୍ତା ପରେ କାମ କରାହେବ, ସେଠି ପଇସା ପାଇବ, ସବୁ ହେବ। କିନ୍ତୁ ଆମର ମେଟ୍ ଯିଏ, ସେ ରାସ୍ତା କରିବା ପାଇଁ ଦେବନି। ସେ ଗାଁ କଥା କିଛି ବୁଝେଇ ନାହିଁ, ଆଉ ସେ ରାସ୍ତା କରିବା ପାଇଁ ହିଁ ଦେବନି। ସେଥିପାଇଁ BDO ଅଫିସକୁ ବି ଯାଇଥିଲେ, ଆମକୁ ଡକେଇଥିଲେ, BDO ବି ଆମର କମ୍ପ୍ଲେନ୍ ଶୁଣିଲେନି, ଆମକୁ ତାଙ୍କ ଅଫିସରୁ ଆମକୁ ବାହାର କରିଦେଲେ। ତାଙ୍କ ସହିତ ମିଶିଛନ୍ତି, ଘୁଷ ଖାଇଥିବେ, ନହେଲେ ଆମକୁ କାହିଁକି ବାହାର କରିଦେବେ? ଆମେ ଲେବର, ଆମେ ନିଜେ କାମ କରୁଛୁ। ଆମର ଏଇଠି କୌଣସି କଣ୍ଟ୍ରାକ୍ଟର ନାହିଁ, କଣ୍ଟ୍ରାକ୍ଟରକୁ ଦେଇନାହିଁ। ଆମ ରାସ୍ତା ଆମେ ନିଜେ କରୁଛୁ, କିନ୍ତୁ ଆମକୁ କରିବା ପାଇଁ ଦେବେନି।
ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଣଗାଁ ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବଣଗାଁ ଗ୍ରାମର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିବାରୁ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ତେବେ ଏନେଇ ବର୍ଷ ବର୍ଷ ଧରି ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିର ନିର୍ମାଣ ହୋଇପାରୁନି। ଯାହାକି ନବନିର୍ବାଚିତ ସରପଞ୍ଚ ନୂତନ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂର୍ବ ସରପଞ୍ଚ କାମ କରିବାକୁ ଦେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସେପଟେ ମୁଖ୍ୟତଃ ଏହି ରାସ୍ତା ଉପରେ ଗ୍ରାମର ଶହ ଶହ ଲୋକେ ଯାତାୟାତ ପାଇଁ ନିର୍ଭରଶୀଳ। ତେଣୁ ଏହି ରାସ୍ତାଟିକୁ ନୂତନ ଭାବେ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆସିଛୁ ଏଥିପାଇଁ ଯେ ଆମ ରାସ୍ତା ଯେହେତୁ କିପରି ଭାବରେ ସୁରକ୍ଷିତ ହେବ ସେ ବିଷୟରେ ଆମେ ଆସିଛୁ। ଆମର ରାସ୍ତା ବହୁତ ଖରାପ, ଆଉ ଆମେ ଚାହୁଁଛୁ ଆମ ରାସ୍ତା କିପରି ଭାବରେ ଭଲ ଇଏ ରହିବ। ଆଉ ଆମେ ତ ସବୁବେଳେ ସରପଞ୍ଚକୁ ବି କହିଛୁ, ସରପଞ୍ଚ ବି କହିଲେ କ'ଣ କାମ କରିବ, କାମ ସବୁ ଚାଲିଛି, କିନ୍ତୁ ଆମ ଗାଁ ଲୋକ ଜଣେ ବାହାରୁଛନ୍ତି, ତାଙ୍କର ଜିଏମ୍ଟି ରବିବାରୀ ସିଂ, ସେ କରିବାକୁ ଦେଉନାହାନ୍ତି। ହେଲା, ଆମେ ଏତେ ଅସୁବିଧା ହେଉଛି, ମାନେ ଯେହେତୁ ଗୋଟେ ଗର୍ଭବତୀ ମା କି ପ୍ରେଗନେଣ୍ଟ ମା, ସେ ଯେମିତି ଯାଇ ବି ପାରୁନାହାନ୍ତି କି ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି ଗାଁକୁ। ଆଉ ଏତେ ଅସୁବିଧା, ମାନେ ଛୋଟ ଛୁଆ ବି ସ୍କୁଲ ବି ଯାଇପାରୁନି। ଆମେ ଘିନିକି ଅଧା ରାସ୍ତାରୁ କେତେ ଚାଲିବା ନା, ଗୋଟେ ଗାଡ଼ି ଆସିଲେ ବି ସାଇଡ଼୍ ବି ହେଇପାରୁନି। ଏତେ ଅସୁବିଧା, ମାନେ ବହୁତ ଅସୁବିଧା ଆମର ହେଉଛି। ଏଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଛି, ଆଉ ଆସିକି ଆମେ କିପରି ଭାବରେ ଆମର ରାସ୍ତା ଇଏ ହେବ ସେ ବିଷୟରେ ଆମେ ସହଯୋଗ ହେବା ପାଇଁ ଚାହୁଁଛୁ।
ଟିକେ ଟିକେ ଗୋଟେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।